ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲ୍ ଘାଣ୍ଟ ତରକାରୀ କିଭଳି ଭାବେ ବନେଇବା ଶିଖିବା। ମୁଁ ଏଠି ଘାଣ୍ଟ ତରକାରୀ ବନେଇବା ପାଇଁ କିଛି କଖାରୁ, କିଛି ଗାଜର, କିଛି ପୋଟଳ, କିଛି ବିନ୍ସ, ସାରୁ, ଆଳୁ, ବାଇଗଣ, କୋବି ନେଇଛି। ଆପଣମାନଙ୍କ ପାଖରେ ଆଉ କିଛି ଯଦି ପରିବା ଥାଏ, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏଠି ମୁଁ ଭେଦେଇକି ରଖିଥିବା କିଛି ମଟର, ବୁଟ ଓ କାବୁଲି ବୁଟ ନେଇଛି, କିଛି ବଢ଼ି ନେଇଛି, ମୁଗ ଜାଇ ନେଇଛି, କଟା ହୋଇଥିବା ନଡ଼ିଆ କିଛି ନେଇଛି ଓ କୋରା ନଡ଼ିଆ କିଛି ନେଇଛି। କିଛି ଜିରା ନେଇଛି, କିଛି ଗୋଲମରିଚ ନେଇଛି, ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ର, ଦୁଇଟି ଲଙ୍କା, ଖଣ୍ଡେ ଅଦା ଓ କିଛି କସୁରୀ ମେଥି। ମସଲାରେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଛୁଙ୍କ ପାଇଁ ଏଠାରେ ମୁଁ ଘିଅ, ଦୁଇଟି ଶୁଖିଲା ଲଙ୍କା, କିଛି ଫୁଟଣ ନେଇଛି। ମନ୍ଦିରର ପ୍ରସାଦ ଭଳି ବାସ୍ନା ଆଣିବା ପାଇଁ ଏଥିରେ ଗୋଟେ ମସଲା ଆଡ଼୍ କରାଯାଏ। ଆସନ୍ତୁ ପ୍ରସ୍ତୁତ କରିନେବା ଏହି ମସଲା। ପ୍ରଥମେ କଡ଼ାଇରେ ଗୋଟେ ଶୁଖିଲା ଲଙ୍କା ଆଉ ଏଥିରେ ଜିରା, ଦୁଇଟି ଗୁଜୁରାତି, ଗୋଲମରିଚ, ଖଣ୍ଡେ ଡାଲଚିନି ନେଇ ଏହାକୁ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ଆସିଲାଣି। ଏହାକୁ ବର୍ତ୍ତମାନ ଗୁଣ୍ଡ କରିନେବା। ପ୍ରଥମେ ଘିଅରେ ବଢ଼ିକୁ ଭାଜି ନେଉଛି। 2 ଚାମଚ ଘିଅ ପକାଇ ଏହାକୁ ଗରମ କରିନେବା। ଏବେ ଘିଅରେ ତେଜପତ୍ର ଆଡ଼୍ କରିନେବା। ବର୍ତ୍ତମାନ କାଟିକି ରଖିଥିବା ପରିବା ସବୁ ଆଡ଼୍ କରିନେବା। ଏବେ ଭେଦା ମଟର ବୁଟ ଓ କାବୁଲି ବୁଟକୁ ଆଡ଼୍ କରିନେବା। ମୁଗ ଜାଇକୁ ଆଡ଼୍ କରିନେବା। ବର୍ତ୍ତମାନ 2 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ଜିରା ପାଉଡ଼ର ଆଡ଼୍ କରିନେବା। 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଏହିଭଳି ଭାବରେ ଗୋଳାଇ ଗ୍ୟାସକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼ାଇ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଏହାକୁ ଆଉଥରେ ପୁଣି ଏଇଭଳି ଭାବରେ ଗୋଳେଇ ନେବା। ଏବେ ଘାଣ୍ଟ ତରକାରୀରେ ନଡ଼ିଆ ଆଡ଼୍ କରିନେବା। କୋରା ନଡ଼ିଆ ଓ କଟା ନଡ଼ିଆ ସବୁ ଆଡ଼୍ କରିନେବା। ମୁଁ ଏଠି ଦୁଇଟି ଲଙ୍କା ଓ ଖଣ୍ଡେ ଅଦାକୁ ଛେଚି ନେଇଛି। ଏହାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। କିଛି କସୁରୀ ମେଥିକୁ କ୍ରସ୍ କରି ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ବର୍ତ୍ତମାନ ପ୍ରେସର କୁକର୍ର ଢାଙ୍କୁଣୀ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 2ଟା ହୁଇସିଲ୍ ହୋଇସାରିଲାଣି। ଗ୍ୟାସ୍ ଅଫ୍ କରି ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଘାଣ୍ଟ ତରକାରୀ କେତେ ସୁନ୍ଦର ଭାବରେ ସିଝିଯାଇଛି। ଏବେ ଆମେ ଏହାକୁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ପ୍ରଥମେ କଡ଼େଇକୁ ଗରମ କରି ଏଥିରେ 3 ଚାମଚ ଘିଅ ନେଇଯିବା। ଏଠି ମୁଁ ଦେଶୀ ଘିଅ ୟୁଜ୍ କରିଛି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟି ସାରିବା ପରେ ଏଥିରେ କିଛି ଚିନି ଆଡ଼୍ କରିବା। ଏ ଅପସନାଲ୍ ଅଟେ, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ବର୍ତ୍ତମାନ ଏଥିରେ ତରକାରୀ ଆଡ଼୍ କରିନେବା। ଏବେ ତରକାରୀକୁ ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଘାଣ୍ଟ ତରକାରୀ। ଏବେ ଆମେ ଭାଜିକି ରଖିଥିବା ବଢ଼ି ଓ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମନ୍ଦିର ଷ୍ଟାଇଲ୍ ଘାଣ୍ଟ ତରକାରୀ। ଏବେ ଏହାକୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମନ୍ଦିର ଷ୍ଟାଇଲ୍ ଘାଣ୍ଟ ତରକାରୀ। ଏଥିରୁ ବହୁତ ସୁନ୍ଦର ବାସ୍ନା ଆସୁଛି, ଯେମିତି ମନ୍ଦିରରେ ରୋଷେଇ ହେଲେ ଯେମିତି ବାସ୍ନା ଆସିଥାଏ, ସେଇଭଳି ବାସ୍ନା ଆସୁଛି। ଆପଣମାନେ ମଧ୍ୟ ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। କେମିତି ହୋଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।